ପିଲାମାନେ, ଆପଣ ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ପଢ଼ିବା ଯେଉଁ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଅଛି, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ତ ଏଇ ଯେଉଁ ବିଷୟଟି ଅଛି ଦଶମ ଶ୍ରେଣୀ ଇତିହାସ ବହିରେ 1 ପୃଷ୍ଠାରୁ 47 ପୃଷ୍ଠା ପର୍ଯ୍ୟନ୍ତ ଅଛି। ଆମେ ତାର ଯେଉଁ ପ୍ରଥମ ପାଠ ଅଛି, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ, 1 ପୃଷ୍ଠାରୁ 8 ପୃଷ୍ଠା। ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, 1ରୁ 8 ପୃଷ୍ଠା। ସେୟାକୁ ଆଜି ଆମେ ସମସ୍ତେ ପଢ଼ିବା। ଆସ ସମସ୍ତେ ଯିବା ପାଠ ପଢ଼ିବା। ଦେଖୁଥିବ, ଏଇଠି ଲେଖା ହେଇଛି ଉପରେ ପ୍ରଥମ ଅଧ୍ୟାୟ। ମୁଁ ଟିକେ ଡ୍ର କରିଦିଏ, ତୁମମାନଙ୍କୁ ସୁବିଧା ହେବ ଦେଖିବାକୁ ଡ୍ର କରିଦେଲେ। ଦେଖ, ଏଇଠି ଲେଖା ହେଇଛି ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଏଇ ଯେଉଁ ଫଟୋଟି ଦେଖୁଛ ତୁମେମାନେ, ଏ ଫଟୋ ହେଉଛି ଗାନ୍ଧିଜୀଙ୍କର ଯୁବକ ଅବସ୍ଥାର ଫଟୋ, ଯେତେବେଳେ ସିଏ ସାଉଥ ଆଫ୍ରିକାରେ ଥିଲେ ବା ଦକ୍ଷିଣ ଆଫ୍ରିକା ଆପଣମାନେ କହୁଛନ୍ତି। ତ ସେ ଏଇଭଳିଆ ପୋଷାକ ପିନ୍ଧୁଥିଲେ, କାରଣ ସିଏ ସେଠି ଓକିଲାତି କରୁଥିଲେ। ତ ଓକିଲାତି ଯେହେତୁ କରିଥିଲେ, ସେଇଟା ଓକିଲାତି ବେଳର ପୋଷାକ ପିନ୍ଧିଥିବା ସମୟରେ ଏଇ ଫଟୋଟି ଉଠାଯାଇଥିଲା। ଗାନ୍ଧିଜୀଙ୍କୁ ଏଇଠି ଭଲସେ ଟିକେ ଦେଖିଦିଅ। ଏଇଠି ଆଫ୍ରିକାରେ ଗାନ୍ଧିଜୀ ଲେଖା ହେଇଛି। ତ ସମସ୍ତେ ଗାନ୍ଧିଜୀଙ୍କର ଫଟୋ ଦେଖିଛ ଆମେ, କାରଣ ଗାନ୍ଧିଜୀ ଯେଉଁ ବଙ୍କୁଲି ବାଡ଼ି ଧରନ୍ତି, ଚାଲନ୍ତି, ତ ସେ ଫଟୋ ଆମେ ସମସ୍ତେ ଦେଖିଛେ, ଟଙ୍କାରେ ଦେଖିଛୁ, ତାଙ୍କର ମୁଣ୍ଡରେ ଚୁଟି ନଥିବ। କିନ୍ତୁ ଏଇ ଯେଉଁ ଫଟୋଟା ତୁମେମାନେ ଦେଖୁଛ, ଗାନ୍ଧିଜୀଙ୍କ ମୁଣ୍ଡରେ ଚୁଟି ଅଛି, ସେ କୋଟ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ଏଇଟା ହେଉଛି ତାଙ୍କ ଯୁବକ ଅବସ୍ଥାର ଫଟୋ, ଯେତେବେଳେ ସିଏ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାରେ ଓକିଲାତି କରୁଥିଲେ। ଜଣେ ଭାରତୀୟ ବ୍ୟବସାୟୀଙ୍କର କେସ୍ ଲଢ଼ିବାକୁ ସିଏ ସେଠି ଯାଇଥିଲେ। ଏଇଠି ଆମେ ପଢ଼ିବା, ପୃଥିବୀ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ତୁମେମାନେ ସମସ୍ତେ ଜାଣିଥିବ, ପୃଥିବୀରେ ମହାନ ମହାନ ବ୍ୟକ୍ତି ଅଛନ୍ତି। ଯେମିତିକି ଆମ ଗାଁରେ ବି ମହାନ ବ୍ୟକ୍ତି ଥିବେ, ଆମ ଓଡ଼ିଶାରେ ବି ମହାନ ବ୍ୟକ୍ତି ଥିବେ, ଯେମିତି ଗୋପବନ୍ଧୁ, ମଧୁସୂଦନ ଦାସ, ତାଙ୍କୁ ସମସ୍ତେ ଓଡ଼ିଶା ଭିତରେ ଜାଣିଛନ୍ତି। ସେମିତି ଭାରତରେ ମହାନ ବ୍ୟକ୍ତି ଅଛନ୍ତି, ଯେମିତିକି ସୁଭାଷ ବୋଷ ଠାରୁ ଆରମ୍ଭ କରି ଗାନ୍ଧିଜୀ, ସର୍ଦ୍ଦାର ପଟେଲ, ଦୀନଦୟାଲ ଉପାଧ୍ୟାୟ। ତ ଏ ସମସ୍ତଙ୍କ ଠାରୁ ଗାନ୍ଧିଜୀ ଜଣେ ବିଶ୍ୱସ୍ତରର ବ୍ୟକ୍ତି ଥିଲେ, ଯେଉଁମାନଙ୍କୁ ବିଶ୍ୱସ୍ତରରେ ସବୁ ଲୋକ ଜାଣନ୍ତି, ସେମାନଙ୍କ ଭିତରୁ ଗାନ୍ଧିଜୀ ଜଣେ ଥିଲେ। ଯେମିତି ବିଶ୍ୱସ୍ତରର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ପ୍ରସିଦ୍ଧ ବ୍ୟକ୍ତି, ତାଙ୍କ ନାଁ କ'ଣ? ଜଣେ ହେଉଛନ୍ତି ନେଲସନ୍ ମାଣ୍ଡେଲା, ତମେ ନାଁ ଶୁଣିଥିବ। ସିଏ ହେଉଛନ୍ତି ଗାନ୍ଧିଜୀଙ୍କୁ ସେ ମାନନ୍ତି ନେଲସନ୍ ମାଣ୍ଡେଲା, ତାଙ୍କୁ କିନ୍ତୁ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି। ଆଉ ଜର୍ଜ ୱାସିଂଟନ୍ ନାଁ ଶୁଣିଥିବ, ବିଶ୍ୱସ୍ତରୀୟ ନେତା। କେନେଡ଼ିଙ୍କ ନାଁ ଶୁଣିଥିବ, ଆମେରିକାର ରାଷ୍ଟ୍ରପତି, ସେ ବି ବିଶ୍ୱ ସ୍ତରରେ ପ୍ରସିଦ୍ଧ ବ୍ୟକ୍ତି। ସେମିତି ଯେମିତି ରୁଷୋ ହୁଅନ୍ତୁ, ପ୍ଲାଟୋ ହୁଅନ୍ତୁ, ବହୁତ ଲୋକ ଅଛନ୍ତି ଯେଉଁମାନେ କି ବିଶ୍ୱସ୍ତରରେ ପ୍ରସିଦ୍ଧ। ତ ସେଇଭଳି ଗାନ୍ଧିଜୀ ମଧ୍ୟ ଜଣେ ବ୍ୟକ୍ତି ଥିଲେ। ତ ଗାନ୍ଧିଜୀଙ୍କ ବିଷୟରେ ଆମେ ପଢ଼ିବା। ସେ ତ ଗୋଟେ ସାଧାରଣ ବ୍ୟକ୍ତି ଥିଲେ, କେମିତି ବିଶ୍ୱସ୍ତରୀୟ ବ୍ୟକ୍ତି ହେଲେ, ବିଶ୍ୱରେ ପ୍ରସିଦ୍ଧ ବ୍ୟକ୍ତି ହେଲେ, କେମିତି ତାଙ୍କର ଆବିର୍ଭାବ ହେଲା? କାରଣ ତମେ ବି ଗୋଟେ ଛୋଟ ଅଛ, ସମସ୍ତେ ଘରେ ରହୁଛ, ପଢ଼ୁଛ, ଦିନେ ନା ଦିନେ ଏମିତି ସମୟ ଆସିବ ତମକୁ ବି ସମସ୍ତେ ଜାଣିବେ, ତମକୁ ବି ଏମିତି ବହିରେ ପଢ଼ିବେ ଯେ ତମର କେମିତି ଆବିର୍ଭାବ ହେଲା। ତମେ ସେତେବେଳେ ବଞ୍ଚି ନଥିବ, କିନ୍ତୁ ତମକୁ ସମସ୍ତେ ପଢ଼ୁଥିବେ। ସେମିତି ଆମେ ଗାନ୍ଧିଜୀଙ୍କୁ ପଢ଼ୁଛୁ, ସିଏ କେମିତି ଛୋଟ ପିଲାଟେ ଥିଲେ, କେମିତି ବଡ଼ ହୋଇଛନ୍ତି, କେମିତି ପଢ଼ିଛନ୍ତି, କେମିତି ଲଣ୍ଡନ ଯାଇଛନ୍ତି, କେମିତି ସାଉଥ ଆଫ୍ରିକା ଯାଇଛନ୍ତି, ସେଠୁ ଆସି କେମିତି ଭାରତୀୟ ଜାତୀୟ ଯେଉଁ ସଂଗ୍ରାମ ଚାଲିଥିଲା, ସ୍ୱାଧୀନତା ସଂଗ୍ରାମ, ସେଥିରେ ଯୋଗ ଦେଇ ସେ ନିଜକୁ କେମିତି ଆବିର୍ଭାବ କରିଛନ୍ତି, ସେଇ ବିଷୟରେ ଆମେ ପଢ଼ିବା। ତ ଏଇଠି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଏହା ଥିଲା ଗାନ୍ଧିଜୀଙ୍କର ପୁରା ନାଁ। ଆମେ ସମସ୍ତେ ଗାନ୍ଧିଜୀ ଗାନ୍ଧିଜୀ, ମହାତ୍ମା ଗାନ୍ଧୀ ଜାଣିଛୁ ନା, ତାଙ୍କ ନାଁ ମହାତ୍ମା ଗାନ୍ଧୀ ନୁହଁ, ତାଙ୍କ ନାଁ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାକୁ ସମସ୍ତେ ମନେ ରଖିବ। ଗାନ୍ଧିଜୀଙ୍କର ପୁରା ନାଁ କ'ଣ?
ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସମସ୍ତେ ପୁରା ମନେ ରଖିଦିଅ। ସେ 1800, ଟିକେ ଡ୍ର କରିଦେବି, ଏଇଠି ଲେଖା ହେଇଛି ଦେଖ, ପୁରା ନାଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869, 6 9 69 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ମନେ ରହିଲା? 1869 ଅକ୍ଟୋବର 2 ଗୁଜୁରାଟର ପୋରବନ୍ଦର ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। କେତେ ମସିହାରେ ଜନ୍ମ ହେଲେ? 69ରେ ଜନ୍ମ ହେଲେ। 69ରୁ 80 କେତେ ବର୍ଷ? 11 ବର୍ଷ। ଇଏ ପ୍ଲସ୍ 82 2 ବର୍ଷ, 13 ବର୍ଷ ଯେତେବେଳେ ଗାନ୍ଧିଜୀଙ୍କୁ ହେଇଥିଲା, ତମଠାରୁ ସାନ, ତମକୁ ଏବେ 15 ବର୍ଷ ହେଲାଣି, ତାଙ୍କୁ ଯେତେବେଳେ 13 ବର୍ଷ ହେଇଥିଲା, ମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ସିଏ ବିବାହ କରିଥିଲେ। ଏଇଠି ଆମେ ଦେଖିଲେ, ଏଇଠି କୁହାହେଇଛି ତୁମେ ଜାଣିଛ କି? ସେ ପଚାରୁଛି ତୁମେ ଜାଣିଛ କି? ଯଦି ତୁମେମାନେ ଜାଣିଥିବ ହଁ କହିବ। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରନ୍ତି। ଆମର ଯେଉଁ ଗୁଜୁରାଟ ରାଜ୍ୟ ଅଛି, ସେଠି ସ୍ତ୍ରୀ ଲୋକମାନଙ୍କୁ ବେନ୍ ବୋଲି କହନ୍ତି। ବେନ୍ ମାନେ ଆମେ ଯେମିତି ଏଠି ଭଉଣୀ କହୁଛୁ, ସେ ବେନ୍ର ଅର୍ଥ ହେଉଛି ଭଉଣୀ। ତ ସେମିତି ବା ବି କୁହନ୍ତି ଗୁଜୁରାଟରେ, ସେମିତି କସ୍ତୁରବା ବି କହୁଥିଲେ। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହୁଥିଲେ ଏବଂ ବହୁଥର ବନ୍ଦୀ ହୋଇଥିଲେ। ଗାନ୍ଧିଜୀଙ୍କର ଯେଉଁ ଦାଣ୍ଡି ମାର୍ଚ୍ଚ ଦେଖିଥିବ, ଯେଉଁ ଦାଣ୍ଡି ପଦଯାତ୍ରା, ଦାଣ୍ଡି ଯାତ୍ରା କରିଥିଲେ ଲୁଣ ମାରିବାକୁ, ସେଥିରେ ସିଏ ଚାଲୁଥିବେ, କସ୍ତୁରୀବା ତାଙ୍କ ସହିତ ଥିବେ। ଗାନ୍ଧିଜୀ ଏମିତି ଏମିତି ଯେତେ ଯେତେ ଆନ୍ଦୋଳନ କରିଛନ୍ତି, ଯେତେ ଯେତେ କାମ କରୁଥିଲେ, ତ ସେଇଥିରେ କସ୍ତୁରବା କ'ଣ କରୁଥିଲେ? ସବୁବେଳେ ଗାନ୍ଧିଜୀଙ୍କ ସହିତ ରହୁଥିଲେ, ତାଙ୍କ ଜୀବନ ସାଥୀ ଭଳିଆ ପୁରା ସେ ରହୁଥିଲେ। ଏଇଠି ଦେଇଛି 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନ ଯାତ୍ରା କଲେ। ସିଏ 1869ରେ ଜନ୍ମ ହେଲେ, 1882ରେ ବିବାହ କଲେ 13 ବର୍ଷ ବୟସରେ। ତାଠୁ 88, 13 ଇଏ 6, 19 ବର୍ଷ ଯେତେବେଳେ ତାଙ୍କୁ ହେଇଥିଲା, ମାତ୍ର 19 ବର୍ଷ, ଯେତେବେଳେ +2 ପିଲା ପାସ୍ କରୁଛନ୍ତି ବା +3 ସେକେଣ୍ଡ ଇୟର୍ରେ ପଢ଼ିଲା ଭଳିଆ ଯେତେବେଳେ ବୟସ ହେଇଛି 19 ବର୍ଷ, ସେ କ'ଣ କଲେ? ଲଣ୍ଡନ ବାହାରିଲେ ପାଠ ପଢ଼ିବା ପାଇଁ। ଲଣ୍ଡନ ବାହାରିଲେ। ଏଇଠି ମୁଁ ଡ୍ର କରି ଦେଖାଉଛି। ଏଇଠି 1888ରେ ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନ ଯାତ୍ରା କଲେ। 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟରୀ ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ସେ 1888ରେ ଗଲେ, 3 ବର୍ଷ ପରେ ଠିକ୍ 1891 ଜୁନ୍ ମାସରେ ଆଇନ ଶିକ୍ଷା ତାଙ୍କର ସମାପ୍ତ ହେଇଗଲା। ଲ ପାଠ ପଢ଼ିବା ସେ ସାରିଦେଲେ। ତାପରେ ସେ କ'ଣ କଲେ? ଭାରତ ପଳେଇ ଆସିଲେ। ଭାରତ ଆସିକି ଏଠି ସେ ଓକିଲାତି କଲେ। କେଉଁ ଜାଗାରେ? ଗୁଜୁରାଟର ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ତାପରେ ଦାଦା ଅବଦୁଲ୍ଲା ଜଣେ ଭାରତୀୟ ମୁସଲମାନ, ସିଏ କ'ଣ କରୁଥିଲେ? ସାଉଥ ଆଫ୍ରିକାରେ ତାଙ୍କର ବେପାର ଥିଲା। ତାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା। ତାଙ୍କର ଓକିଲ ଭାବରେ ଗାନ୍ଧିଜୀ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକାର ଏକ ନାଟାଲ, ଇଏ ସବୁ ପୁରାପୁରି ଇମ୍ପୋର୍ଟାଣ୍ଟ ସବୁ ଗୋଟି ଗୋଟି। ଦକ୍ଷିଣ ଆଫ୍ରିକାର ନାଟାଲ, ଦକ୍ଷିଣ ଆଫ୍ରିକାର ନାଟାଲ, ଦାଦା ଅବଦୁଲ୍ଲା ଭାରତୀୟ ମୁସଲମାନ, ତାଙ୍କ କେସ୍ ଲଢ଼ିବା ପାଇଁ ଯାଇଥିଲେ। 1891 ମସିହାରେ ଆଇନ ଶିକ୍ଷା ସମାପ୍ତ କରିଥିଲେ। 1888 ମସିହାରେ ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନ ଯାତ୍ରା କରିଥିଲେ। ଏସବୁ ପୁରା ଗୁରୁତ୍ୱପୂର୍ଣ୍ଣ, ଆକୁ ମନେ ରଖିବ ସମସ୍ତେ। ଗାନ୍ଧିଜୀଙ୍କ ପିତାମାତା ଓ ବାଲ୍ୟ ଜୀବନ ସମ୍ପର୍କରେ ଏକ କ୍ଷୁଦ୍ର ପ୍ରବନ୍ଧ ଲେଖ। ଗାନ୍ଧିଜୀଙ୍କର ପିତାମାତା ଯିଏ ଥିଲେ ତାଙ୍କ ନାଁ, ଏଇଟା ହେଉଛି ତୁମ କାମ, ଏଇଠି ଲେଖିଦେଇଛି ତୁମ କାମ। ତମେ ପୁଣି କିଛି କରିବ ନା ନାହିଁ? ଆମେ କ'ଣ ସବୁ କରିବୁ? ତମେମାନେ ବି କିଛି କରିବ, ତମକୁ ସେଇ କାମଟା ଦିଆହେଇଛି। ଗାନ୍ଧିଜୀଙ୍କ ବାପାଙ୍କ ନାଁ କ'ଣ, ମାଆଙ୍କ ନାଁ କ'ଣ, ତାଙ୍କ ବାଲ୍ୟ ଜୀବନ ଛୋଟବେଳେ ଯେତେବେଳେ ଥିଲେ, ଯେମିତି କପି ନ କରିବା ଗୋଟେ କାହାଣୀ ଅଛି। ଆଉ ଗୋଟେ ହେଉଛି ଯେଉଁ ମାଂସ ଖାଇ ଦେଇଥିଲେ, ତାଙ୍କ ପେଟରେ ଛେଳି ବୋବେଇଲା ରାତିରେ। ତ ଇଏ ସବୁ ଗୋଟେ ଗୋଟେ କାହାଣୀ ଅଛି, ତମେ ତାକୁ ସବୁ ସଂଗ୍ରହ କରିବ, ସବୁ ମିଳିଯିବ ତମକୁ ସବୁ।
ତ ତାକୁ ସଂଗ୍ରହ କରିବ। ଗୁଗଲରେ ଯେଉଁ ଅଛି ତାକୁ ସେଠି ଯାଇ ସର୍ଚ୍ଚ କରିବ, ମହାତ୍ମା ଗାନ୍ଧୀ ମାରିବ, ସେଥିରେ ସବୁ ଆସିବ। ୱିକିପିଡ଼ିଆ, ସେ ୱିକିପିଡ଼ିଆକୁ ଯିବ, ସେଠି ସବୁ ଇଂଲିଶରେ ଲେଖା ହେଇଛି, କିନ୍ତୁ ସବୁ ମିଳିଯିବ। ଆସ ପୁଣି ପଢ଼ିବା। ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଏଠି ଶ୍ୱେତାଙ୍ଗ ମାନେ କିଏ? ଶ୍ୱେତାଙ୍ଗ ମାନେ ଯେଉଁ ଗୋରା ଗୋରା ଇଂରେଜ, ଯେଉଁ ଇଂରେଜ ଲୋକ ଥିଲେ, ସେମାନେ ଗୋରା ଗୋରା ହୋଇଥିବାରୁ ତାଙ୍କୁ ଶ୍ୱେତାଙ୍ଗ କୁହାଯାଏ। ଯେଉଁ ଧଳାର ଅନ୍ୟ ନାମ ହେଉଛି କ'ଣ? ଶ୍ୱେତ। ସେ ଯେଉଁ ଧଳା ଧଳା ଦେଖାଯାଆନ୍ତି, ସେଥିପାଇଁ ତାଙ୍କୁ ଶ୍ୱେତାଙ୍ଗ ବି କୁହାଯାଏ। ତାଙ୍କର ବର୍ଣ୍ଣ ବୈଷମ୍ୟ ନୀତି, ବର୍ଣ୍ଣ ମାନେ କ'ଣ? ରଙ୍ଗକୁ ନେଇକିରି, ବର୍ଣ୍ଣ ମାନେ ରଙ୍ଗ, ରଙ୍ଗକୁ ନେଇକିରି ତାଙ୍କର କ'ଣ ଭେଦଭାବ ଥିଲା, ସେୟାକୁ ବର୍ଣ୍ଣ ବୈଷମ୍ୟ ବୋଲି କୁହାଯାଉଛି ନୀତି। ଆମେ ଗୋରା, ଆମେ ସୁନ୍ଦର ସୁନ୍ଦର ଦେଖାଯାଉଛୁ, ଆମେ ଭଲ ଗାଡ଼ିରେ ଯିବୁ, ଆମେ ଚାକିରି କରିବୁ, ଆମେ ଭଲ ଜାଗାରେ ଖାଇବୁ, ଆମେ ଭଲ ଜାଗାରେ ବସିବୁ, ଆମେ ସବୁ ଭଲ କରିବୁ, ତମେ କିଛି କରିପାରିବନି ଆମ ସହିତ, ଆମେ ଯେଉଁ ଗାଡ଼ିରେ ଯିବୁ ତମେ ସେ ଗାଡ଼ିରେ ଯାଇପାରିବନି। ଏ ଯେଉଁ ସବୁ ଅସମାନତା କଥା ସବୁ ସେମାନେ କହୁଥିଲେ, ନିଜକୁ ବଡ଼ ଦେଖାଉଥିଲେ, ଅନ୍ୟମାନଙ୍କୁ ନିଚା କରିକିରି ତାଙ୍କୁ ଅତ୍ୟାଚାର କରୁଥିଲେ। କୃଷ୍ଣାଙ୍ଗ ଆଫ୍ରିକୀୟ, ଆଫ୍ରିକା ଲୋକ ଗୁଡ଼ାକ ସବୁ କଳା କଳା ଲୋକ ସବୁ ଦେଖିଥିବ, ସେଥିପାଇଁ କୃଷ୍ଣ ରଙ୍ଗକୁ, କଳା ରଙ୍ଗକୁ କୃଷ୍ଣ ରଙ୍ଗ କହନ୍ତି। ସେଥିପାଇଁ ଏଇଠି କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଦେଖ, ମୁଁ ଡ୍ର କରିଦେଉଛି, ଏଇଠି ଲେଖିଛି ଭାରତୀୟମାନେ ବିଭିନ୍ନ ଅତ୍ୟାଚାର ହେଉଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ଭାରତୀୟମାନେ ଭୋଟ ଦେଇପାରୁନଥିଲେ। ତମେ ଭୋଟ ଦେଇପାରିବନି ତ ତମକୁ କେହି ପଚାରିବେନି ନେତା, କାରଣ ଯିଏ ଭୋଟ ଦେବ ତାକୁ ସମସ୍ତେ ପଚାରନ୍ତି। ଯଦି ତାକୁ ନ ପଚାରିବୁ, ସେ ଆରଥରିକ ଭୋଟ ଦେବନି, ଆମେ ହାରିଯିବୁ। ତେଣୁକରି ଯଦି ତୁମକୁ ଭୋଟ ଦେବାର ଅଧିକାର ନ ରହିବ, ତୁମ ପାଖକୁ କାହିଁ କିଏ ଆସିବ, ତୁମକୁ କାହିଁ କିଏ ସହଯୋଗ କରିବ? ସେଠି ତାଙ୍କୁ ଭୋଟ ଦେବାର ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନଙ୍କୁ କ'ଣ ଗୋଟେ ଟ୍ୟାକ୍ସ ଦିଆହେଉଥିଲା, ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଏଇସବୁ ପୁରା ଅତ୍ୟାଚାର। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଉଥିଲା। ଏଇଠି ତୁମେ ସବୁ ଅଛ ଘରେ, ତୁମ ଘର ପାଖ ଦେଖ କେତେ ସଫା, କେତେ ସୁତୁରା, ରାସ୍ତାଘାଟ କେତେ ସଫା। କିନ୍ତୁ ତୁମକୁ ଯାଇକିରି ଦିଆହେବ ସେ ଯେଉଁ ମଶାଣି ପାଖରେ ଯେଉଁଠି ସବୁ ଶବ ପୋଡ଼ା ହେଉଛି, ଯେଉଁ ଅଳିଆ ଆବର୍ଜନା ଯେଉଁଠି ସବୁ ଗଦା ହେଉଛି, ହାଣ୍ଡି ପଡ଼ୁଛି, ଯେଉଁଠି ଗାଈ ମରୁଛନ୍ତି ପଡ଼ୁଛନ୍ତି, ତୁମକୁ ସବୁ ଦିଆହେବ ସେଇଠି ରହିବ। ସେମିତିଆ ସେ ଲୋକଙ୍କୁ ସବୁ ସେମିତି କରାହେଉଥିଲା। ଯେଉଁଠି ସବୁ ଅଳିଆ ପଡ଼େ, ଯେଉଁଠି ନର୍ଦ୍ଦମା, ଯେଉଁଠି ମଶା, ଯେଉଁଠି ଗନ୍ଧ, ଯେଉଁଠି ସବୁ ଅସ୍ୱାସ୍ଥ୍ୟକର ପରିବେଶ, ସେଇଠି ସବୁ ସେମାନଙ୍କୁ ରହିବାକୁ ସେମାନେ ଦେଉଥିଲେ। ଆଉ ଭଲ ଜାଗାରେ ତାଙ୍କୁ ରହିବାକୁ ଦେଉନଥିଲେ। ସିଏ ଯେଉଁଠି ରହୁଥିଲେ ଭଲ ବଗିଚା ଥିବ, ଭଲ ସଫାସୁତୁରା ଜାଗା ଥିବ, ବଢ଼ିଆ ଫୁଲ ଫୁଟିଥିବ, ଇଂରେଜମାନେ ସବୁ ସେଇଠି ରହୁଥିଲେ। କିନ୍ତୁ ଭାରତୀୟମାନଙ୍କୁ ଦେଉଥିଲେ କ'ଣ? ନର୍ଦ୍ଦମାପୂର୍ଣ୍ଣ ଜାଗା, ଅଳିଆ ଜାଗା, ଦୁର୍ଗନ୍ଧଯୁକ୍ତ ଜାଗା, ଏଇଭଳିଆ ଜାଗା ସବୁ ସେମାନେ ଦେଉଥିଲେ। ସେମାନେ ରାତି 9ଟାରେ ଘରୁ ବାହାରକୁ ଯାଇପାରୁନଥିଲେ। ରାତି 9ଟା ହେଲେ ଆଉ ଘରୁ ବାହାରକୁ ଯାଇପାରିବେନି। ଏଇଭଳିଆ ସବୁ ପାବନ୍ଦି ସେମାନେ ସବୁ ଲଗେଇଥିଲେ ଲୋକମାନଙ୍କ ଉପରେ। ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ରାସ୍ତାରେ ବି ଯେଉଁ ଯାଉଛ ସେଥିରେ ବି ସେମାନେ ଯାଇପାରୁନଥିଲେ। ଏଇଭଳିଆ ସବୁ ନୀତି ସେମାନେ ଆପଣାଉଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ରେଳଗାଡ଼ି ସବୁ ଦେଖୁଥିବ, ସେତେବେଳେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ଏବେ ଯେମିତି ସବୁ ଅଛି AC train, general train, passenger train, ଏସବୁ ଅଛି, ବିଭିନ୍ନ ପ୍ରକାର ସବୁ ଟ୍ରେନ୍ ଅଛି। ତୁମେ ଯେଉଁମାନେ ସବୁ ଟ୍ରେନ୍ରେ ଯାଇଥିବ, ସବୁ ଟ୍ରେନ୍କୁ ଦେଖିଥିବ। AC train କେମିତି କାଚ ଲାଗିଥିବ, କେମିତିଆ ସଫା ସୁତୁରା। ତାଠାରୁ ଟିକେ କମ୍ ପଇସା ବାଲା ଟ୍ରେନ୍ରେ ଯଦି ଯିବ, ହଁ, ତା ଭିତରେ ବି ସେମିତି ସେମିତି ପୁଣି କମ୍ ଦାମିକିଆ ଥିବ। ସେତେବେଳେ ସେମିତି ପ୍ରଥମ ଶ୍ରେଣୀ ଡବା ମାନେ AC train. ସେତେବେଳେ AC ନଥିଲା, ଆମେ ଏବେର ଉଦାହରଣ ଦେଇକରି କହୁଛି AC train. ତ ସେଇଭଳିଆ ଟ୍ରେନ୍ରେ ସେମାନେ କ'ଣ କରୁଥିଲେ? ଯାତ୍ରା କରିପାରୁନଥିଲେ। କ'ଣ କ'ଣ ତାଙ୍କୁ ସବୁ ଏଇଠି ସବୁ ମନେ ରଖିବ, ସବୁ କ'ଣ କ'ଣ ସବୁ ତାଙ୍କ ଉପରେ ଅତ୍ୟାଚାର ହେଉଥିଲା। ରାସ୍ତାରେ ଯାଇପାରୁନଥିଲେ, ପ୍ରଥମ ଶ୍ରେଣୀ ଟ୍ରେନ୍ ଡବାରେ ବସିକିରି ଯାଇପାରୁନଥିଲେ, ଭଲ ଜାଗାରେ ରହିବାକୁ ତାଙ୍କୁ ଦିଆଯାଉନଥିଲା, ରାତି 9ଟାରେ ଘରୁ ବାହାରି ପାରିବେନି, ଏଇଭଳିଆ ସବୁ ତାଙ୍କୁ ଅତ୍ୟାଚାର ହେଉଥିଲା। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ସେଠି ଯିଏ ସବୁ ଭାରତୀୟ ବ୍ୟବସାୟୀ ରହୁଥିଲେ, ଜାହାଜ ମାଲିକ ରହୁଥିଲେ, ଜାହାଜ ମାଲିକ କିନ୍ତୁ ତାକୁ କୁହାହେଉଥିଲା କୁଲି, ବଣିକ ବଡ଼ ବେପାରୀ କିନ୍ତୁ ତାଙ୍କୁ କୁହାହେଉଥିଲା କୁଲି, ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ତମେ ଧର ଅନ୍ୟକୁ ସବୁ ନୀଚ ଦୃଷ୍ଟିରେ ଏମିତି ଦେଖିବ ବି, ଲୋକ ଅଛନ୍ତି, ତମକୁ କିଏ ନୀଚ ଦୃଷ୍ଟିରେ ଦେଖୁଥିବ, ସେଇଟା ତ ଖରାପ ଲାଗିବ ତାକୁ ଯାହାକୁ ତମେ ଦେଖିବ। ସେମିତି ଇଂରେଜମାନେ ସେମିତି ଦେଖୁଥିଲେ ଭାରତୀୟମାନଙ୍କୁ, କୁଲି ଭଳିଆ ଡାକୁଥିଲେ, ସେମିତି ଦେଖୁଥିଲେ ନୀଚ ଦୃଷ୍ଟିରେ। ସେଇଟା ଭାରତୀୟମାନଙ୍କୁ ଖରାପ ଲାଗୁଥିଲା। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ଗାନ୍ଧିଜୀ କ'ଣ ଥିଲେ? ଗୁଜୁରାଟୀ। ଗୁଜୁରାଟୀ ଲୋକ ସମସ୍ତେ ଜାଣିଥିବ, ଗୁଜୁରାଟର ପଗଡ଼ି ତୁମେମାନେ ସବୁ ଦେଖିବ। ଗୁଜୁରାଟର ପଗଡ଼ି ମୁଁ ସର୍ଚ୍ଚ କରିଦେଉଛି, ଗୁଜୁରାଟୀ ପଗଡ଼ି। ଦେଖ, ଏଠି ଗୁଗଲ ଯାଉଛି। ଗୁଜୁରାଟ ପଗଡ଼ି ଦେଖ ପିଲାମାନେ, ଦେଖ, ଏ ହେଉଛି ଗୁଜୁରାଟ ପଗଡ଼ି। ଇମେଜ୍ ମୁଁ ମାରୁଛି, ତୁମେମାନେ ସବୁ ଦେଖ। ଦେଖ ଗୁଜୁରାଟ ପଗଡ଼ି, ଏଇ ଲୋକଟା ଦେଖ କେମିତିଆ ପିନ୍ଧିଛି। ଦେଖ ତାର ପଗଡ଼ି କେମିତିଆ। ଏ ଦେଖ, ସବୁ ଲୋକ ଦେଖ କେମିତିଆ ପଗଡ଼ି ଗୁଜୁରାଟରେ ମୋଡ଼ି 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 କେମିତି ହେଇଛି ସବୁ ଦେଖ। ଏ ସବୁ ପିନ୍ଧିଛନ୍ତି। ଇଏ ହେଲା ଗୁଜୁରାଟର ପଗଡ଼ି। ତ ସେ ଗାନ୍ଧିଜୀ ଏମିତିକା ପଗଡ଼ି ପିନ୍ଧିକି ଯାଇଥିଲେ କୋର୍ଟରେ, ସିଏ ଓକିଲ ଥିଲେ। ତାଙ୍କୁ କ'ଣ କରାଗଲା ନା ପଗଡ଼ି କାଢ଼ିବାକୁ ବି କୁହାଯାଇଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁ ଚାଲୁ ପୋଲିସ ଆକ୍ରମଣର ଶିକାର ହେଲେ। ନିୟମ କରସନ୍ ସେମାନେ, ରାତି 9ଟାରେ କେହି ଘରୁ ବାହାରି ପାରିବେନି। ଗାନ୍ଧିଜୀ ଯେତେବେଳେ ରାତି 9ଟାରେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ପୋଲିସ ଆସିଲା, ତାଙ୍କୁ ଆକ୍ରମଣ କଲା। ସେ ଆକ୍ରମଣର ଶିକାର ହେଲେ। ସମସ୍ତେ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲା। ଗାନ୍ଧିଜୀ ଭାରତରୁ ଯାଇଛନ୍ତି, ଲଣ୍ଡନରେ ରହିକିରି ପାଠ ପଢ଼ିଛନ୍ତି, ଏତେ ବଡ଼ ଶିକ୍ଷିତ ବ୍ୟକ୍ତି, ଏତେ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି। ସେ ଭାରତରେ ଏଇଭଳିଆ ସବୁ ବର୍ଣ୍ଣ ବୈଷ୍ଣବୀୟ ଯେଉଁ ଭେଦଭାବ, ଯେଉଁ ଅସମାନତା ଏସବୁ ନଥିଲା। କାରଣ ସିଏ ବଣିଆ ଫ୍ୟାମିଲିରୁ ଯାଇଥିଲେ, ସିଏ ଆକୁ କେବେ ଅନୁଭବ କରିନଥିଲେ। ତେଣୁ ସିଏ ଯେତେବେଳେ ଆକୁ ସବୁ ନୂଆ ଦେଖୁଛନ୍ତି, ଏହାର ସବୁ ଶିକାର ହେଉଛନ୍ତି, ତାଙ୍କୁ ଏଇଟା କ'ଣ ହେଉଛି, ଅସହ୍ୟ ହେଇ ପଡ଼ିଲା ତାଙ୍କ ପାଇଁ ଏଗୁଡ଼ାକ ସବୁ। ତାଙ୍କୁ ହୋଟେଲରେ କ'ଣ ହେଲା, କୋଠରୀ ଦେବା ପାଇଁ ବି ମନା କରିଦିଆଗଲା। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳ ଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଗଲା। ଥରେ ଗାନ୍ଧିଜୀ କ'ଣ କରୁଛନ୍ତି, ଯାଉଛନ୍ତି ଟ୍ରେନରେ ବସିକି, ସେଥିରେ ଗୋଟେ ଇଂରେଜ ବି ଯାଉଛି। ସିଏ ଦେଖିଲା ଇଏ ଗୋଟେ କଳା କୃଷ୍ଣ ଲୋକ, ଇଏ କ'ଣ ମୁଁ ଯେଉଁ ଡବାରେ ଯାଇଛି ଏ ଡବାରେ ଯାଉଛି। ସିଏ କ'ଣ କଲା ନା ସାଙ୍ଗେ ସାଙ୍ଗେ ରେଳ କର୍ମଚାରୀଙ୍କୁ ଡାକିଲା, ଗାନ୍ଧିଜୀଙ୍କୁ ବାହାର କରିଦେଲା, ତଣ୍ଟିଆ ମାରିକିରି ଟ୍ରେନରୁ ଫୋପାଡ଼ି ଦେଲା, ତାଙ୍କ ଜିନିଷପତ୍ର ବି ତଳକୁ ଫୋପାଡ଼ି ଦେଲା ଷ୍ଟେସନରେ। ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହୀ ହୋଇ ଉଠିଲା। ଯେତେବେଳେ ତାଙ୍କୁ ଫୋପାଡ଼ି ଦେଇଛନ୍ତି, ଏତେ ବଡ଼ ପ୍ରତିଷ୍ଠିତ ଲୋକ, ଏତେ ବଡ଼ ପାଠ ପଢ଼ୁଆ ଲୋକ, ସାଉଥ ଆଫ୍ରିକା ଯାଇଛନ୍ତି, ତାଙ୍କୁ ପୁଣି ଧକ୍କା ମାରି ଟ୍ରେନରୁ ଫୋପାଡ଼ି ଦିଆଗଲା, ପୁଣି ତାଙ୍କ ଜିନିଷପତ୍ରକୁ ଫୋପାଡ଼ି ଦିଆଗଲା, ତାଙ୍କ ମନ ପୁରା ବିଦ୍ରୋହୀ ହୋଇ ଉଠିବ। ତମେ ଧର ଏଇଠି ଏବେ ପାଠ ପଢ଼ୁଛ, ଏଇ ୟୁଟ୍ୟୁବରେ ପଢ଼ୁଛ, ତମଠାରୁ କିଏ ଗୋଟେ ଫୋନ୍ ଛଡ଼େଇକି ନେଇଯିବ, ତମକୁ ଧକ୍କା ମାରି ବାହାର କରିଦେବ, ହେଇ ତୁ କ'ଣ ୟୁଟ୍ୟୁବ୍ ଦେଖୁଛୁ, ଏଇଭଳିଆ ତୁମକୁ ଶବ୍ଦ ପ୍ରୟୋଗ କରିବ, ତୁମ ମନ ବିଦ୍ରୋହୀ ହେଇ ଉଠିବ, ସାଙ୍ଗେ ସାଙ୍ଗେ ତୁମେ ବିରୋଧ କରିବ। ସେମିତି ଗାନ୍ଧିଜୀଙ୍କୁ ଯେତେବେଳେ ବାହାର କରିଦିଆଯାଇଛି, ଗାନ୍ଧିଜୀ କ'ଣ କଲେ? ବିଦ୍ରୋହୀ ହୋଇ ଉଠିଲେ। ବିଦ୍ରୋହୀ ମାନେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ଆକ୍ରମଣ କଲେନି, ତାକୁ ମାରିଲେନି ସେ କର୍ମଚାରୀ। ଗାନ୍ଧିଜୀ ଭଲ ଶାନ୍ତ ଶିଷ୍ଟ ଲୋକ ଥିଲେ, ଅହିଂସାର ପୂଜାରୀ ଥିଲେ। ସେ ଯାହା ବି କରୁଥିଲେ ସବୁ ଅହିଂସା ଉପାୟରେ କରୁଥିଲେ, ଆନ୍ଦୋଳନ ମାଧ୍ୟମରେ କରୁଥିଲେ, ସତ୍ୟାଗ୍ରହ କରି କରୁଥିଲେ। ତମେ ସବୁ ଧୀରେ ଧୀରେ ଆନ୍ଦୋଳନ କ'ଣ, ସତ୍ୟାଗ୍ରହ କ'ଣ, ଅହିଂସା କ'ଣ, ସତ୍ୟ କ'ଣ, ଅସ୍ତେୟ କ'ଣ, ଏସବୁ ଗାନ୍ଧିଜୀଙ୍କର ଯେଉଁ ଯେଉଁ ଆଦର୍ଶ ନୀତି ସବୁ ଥିଲା ତା ବିଷୟରେ ତମେମାନେ ଧୀରେ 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 ସବୁ ଜାଣିବ। ଗାନ୍ଧିଜୀ ବିଦ୍ରୋହୀ ଉଠିଲେ ମାନେ ସାଙ୍ଗେ ସାଙ୍ଗେ ଆକ୍ରମଣ କରି ଲୋକ ନେଇ ଝଗଡ଼ା କରିବା ସେସବୁ ନଥିଲା। ସିଏ ତାକୁ ଉପାୟ ଖୋଜିଲେ କେମିତି ଏଇ ଯେଉଁ ସବୁ ଅଛି ନୀତି ନିୟମ, ସାଉଥ ଆଫ୍ରିକାରେ କୃଷ୍ଣକାୟ ଲୋକଙ୍କ ଉପରେ ଏଇ ଯେଉଁ ଅତ୍ୟାଚାର ହେଉଛି, ସେଥିରୁ କେମିତି ତାଙ୍କୁ ମୁକ୍ତି ମିଳିବ, ସେଥିପାଇଁ ସେ ଚିନ୍ତା କଲେ। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଏଇଠି ତାକୁ ଡ୍ର କରିଦେଉଛି, ତୁମେମାନେ ଦେଖିବ। ଏଇଠି ଅଛି। ସେଠାରେ ଏଇଟା ପୁରା ମନେ ରଖିବ। ସେଠାରେ ଭାରତୀୟଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ଭାରତୀୟ ନାଟାଲ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ୱେତାଙ୍ଗଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ଚାଲୁ କଲେ। କ'ଣ ହେଲା? ଦୁଇଟା ଏଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 1894ରେ ଭାରତୀୟ ନାଟାଲ କଂଗ୍ରେସ ଏକ ରାଜନୈତିକ ଅନୁଷ୍ଠାନ ପ୍ରତିଷ୍ଠା ହେଲା। କ'ଣ ପାଇଁ ପ୍ରତିଷ୍ଠା ହେଲା? ସବୁ ଲୋକଙ୍କୁ ଏକାଠି କରିବା, ତାଙ୍କ ଅଧିକାର ବାବଦରେ ସଚେତନ କରିବା। ଆଉ ଲୋକଙ୍କୁ ପୁଣି କାହା ମାଧ୍ୟମରେ ସଚେତନ କରାହେବ? ଗୋଟେ ସମାଜ ପତ୍ର। ତୁମକୁ ପେପରରେ ଯେଉଁ ଲେଖା ଆସୁଛି, ତୁମେ ପଢ଼ିଲେ ସିନା ସଚେତନ ହେବ। ଯେମିତି ପେପରରେ ସବୁ ଆସୁଛି ଘଟଣା, ତୁମେ ପଢ଼ିକି ସବୁ ଜାଣୁଛ, ସେମିତି ଇଣ୍ଡିଆନ୍ ଓପିନିଅନ୍ ନାମକ ସେ ଗୋଟେ କ'ଣ କଲେ? ସମ୍ବାଦପତ୍ର ପ୍ରକାଶ କଲେ। ଇଂରେଜଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର, ସତ୍ୟ ଆଗ୍ରହ, ସତ୍ୟ ଓ ଅହିଂସା ଉପାୟରେ ଆଧାରିତ ସତ୍ୟାଗ୍ରହ ଦେଖିଥିବ। ସତ୍ୟାଗ୍ରହ ସବୁ, ସତ୍ୟାଗ୍ରହୀଙ୍କର ସବୁ ଭିଡ଼ିଓ ଦେଖିଥିବ। ଦେଖ ସତ୍ୟାଗ୍ରହ କେମିତି ହୁଏ, ମୁଁ ତୁମକୁ ଦେଖାଉଛି ୟୁଟ୍ୟୁବରେ। ସତ୍ୟାଗ୍ରହ ଦେଖ, ସତ୍ୟାଗ୍ରହ ଭିଡ଼ିଓ କେମିତି ସତ୍ୟାଗ୍ରହ ହୁଏ ଦେଖ। ତମେମାନେ ସବୁ ଦେଖିଥିବ ଏଇଠି କେମିତି ସତ୍ୟାଗ୍ରହ। ଦେଖ କେମିତି ଚାଲି ଚାଲି ଯାଉଛନ୍ତି ସବୁ। ଏଇଠି ଗାନ୍ଧିଜୀ ଯାଉଛନ୍ତି ତା ଭିତରେ ଚାଲିକି। ଦେଖ, ଏଇଟା ହେଉଛି ସତ୍ୟାଗ୍ରହ, ଅହିଂସା ଉପରେ ଏମିତି ମାର୍ଚ୍ଚ କରିବା। ଏତେ ଲୋକ ଯେତେବେଳେ ଏକାଠି ହେଇକିରି ପୁରା ଯିବେ, ସେ ଗୋଟେ ପ୍ରଭାବ ପଡ଼ିବ। ଦେଖ, ଇଏ ହେଉଛି ସତ୍ୟାଗ୍ରହ। କେହି ଖଣ୍ଡା ଧରିନାହାନ୍ତି, କେହି କିଛି ଧରିନାହାନ୍ତି। ଦେଖ, ସମସ୍ତେ ଏକାଠି ହେଇକିରି ଖାଲି ବିରୋଧ ପ୍ରଦର୍ଶନ କରୁଛନ୍ତି। ଏଇଟା ହେଉଛି ଗାନ୍ଧିଜୀଙ୍କର ସତ୍ୟାଗ୍ରହ ନୀତି ଥିଲା। ଦେଖ, ପୁରା ଅହିଂସା ଉପାୟରେ। ପୂର୍ବରୁ କ'ଣ ହେଉଥିଲା? କିଛି ପାଇବାକୁ ହେଲେ ବନ୍ଧୁକ ନେଇକି ଚାଲ, ଖଣ୍ଡା ନେଇକି ଚାଲ, ଯୁଦ୍ଧ କର, ଘୋଡ଼ା ନେଇକି ଯାଇ ହଣାହଣି ହୁଅ, ତାକୁ ପ୍ରାପ୍ତ କର। କିନ୍ତୁ ଗାନ୍ଧିଜୀ ଗୋଟେ ନୂଆ ଦେଲେ, ନାଇଁ, ନା ଘୋଡ଼ା, ନା ଖଣ୍ଡା, ନା ବନ୍ଧୁକ, ନା ରକ୍ତପାତ, ଅହିଂସା ଉପାୟରେ ସତ୍ୟାଗ୍ରହ ମାଧ୍ୟମରେ ସବୁ ହାସଲ କରିହେବ। ସେଇଟା ହେଉଛି ସତ୍ୟାଗ୍ରହ ନାମରେ ପରିଚିତ। ଏଇଟା ଆଜି ଯାଇ ଚାଲି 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 ଆସିଛି ଗାନ୍ଧିଜୀଙ୍କ ସମୟରୁ। ଯେକୌଣସି ଦେଖିବ ଆନ୍ଦୋଳନ ହେଉ, ଅଫିସ ଆଗରେ ହେଉ, ସବୁଆଡ଼େ ଦେଖିବ ଦେଶରେ ସତ୍ୟାଗ୍ରହ ଚାଲିଛି। କେଉଁଠି ଯାହା କିଛି ପାଇବା ପାଇଁ କେହି ବନ୍ଧୁକ, କେହି ଖଣ୍ଡା ଧରିକି ଯାଉନାହାନ୍ତି, ସବୁ ଏଇ ସତ୍ୟାଗ୍ରହ ମାଧ୍ୟମରେ ଯାଉଛନ୍ତି। ଦେଖ ଗାନ୍ଧିଜୀ ଯେମିତି ଯାଉଛନ୍ତି। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ। 1906ରେ କ'ଣ ହେଲା? ଦକ୍ଷିଣ ଆଫ୍ରିକାର ସରକାର ଏକ ଆଇନ ପ୍ରଣୟନ କଲେ, ପ୍ରତ୍ୟେକ ଭାରତୀୟଙ୍କୁ କ'ଣ କଲେ ନା ନିଜର ଯେଉଁ ଆଙ୍ଗୁଳି ଛାପ ସବୁ ଦେଖିଥିବ, ଟିପ ଚିହ୍ନ ଥିବା ଗୋଟେ ପ୍ରମାଣପତ୍ର ସବୁ ସମୟରେ ନିଜ ସହିତ ବହନ କରିବା ପାଇଁ ବାଧ୍ୟତାମୂଳକ କରିଦେଲେ। କହିଲେ ତୁମ ସେ ଯେଉଁ ଟିପ ଚିହ୍ନଟା ସବୁବେଳେ ତୁମ ପାଖରେ ରଖିକି ବୁଲିବା ପାଇଁ ତୁମକୁ ପଡ଼ିବ। ଏସବୁ ପୁରା ତାଙ୍କୁ ଗୋଲାମ କରିଲା ଭଳିଆ ସବୁ ତାଙ୍କୁ ନୀତି ଆପଣେଇଲେ। ଗାନ୍ଧିଜୀ ଉକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ। ଗାନ୍ଧିଜୀ ୟାକୁ ବିରୋଧ କଲେ ପ୍ରବଳ ମାତ୍ରାରେ। ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ ଗାନ୍ଧିଜୀ। ଏଇ ଯେଉଁ ଆନ୍ଦୋଳନ, ଯେଉଁ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଗାନ୍ଧିଜୀ ଆରମ୍ଭ କଲେ, ଏଇଟା କ'ଣ ହେଲା? ସତ୍ୟାଗ୍ରହର ଯେଉଁ ଅସ୍ତ୍ର ଥିଲା, ଏଇଠି ପ୍ରଥମେ ପ୍ରୟୋଗ କରାଗଲା 1906ରେ। 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭା। ଜୋହାନ୍ସବର୍ଗ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାର ରାଜଧାନୀ। ସେ ରାଜଧାନୀରେ ଗୋଟେ ଏମ୍ପାୟାର ଥିଏଟର, ଥିଏଟର ମାନେ ଗୋଟେ ବଡ଼ ହଲ୍। ମୁଁ ସେ ଏମ୍ପାୟାର ଥିଏଟର ତୁମକୁ ଦେଖାଉଛି, ତୁମେ ଦେଖ। EMPIR empire. ଦେଖ, ଏମ୍ପାୟାର ଥିଏଟର ଜୋହାନ୍ସବର୍ଗ ଆସିବ ଇମେଜ୍। ଦେଖ, ଏଇ ଯେଉଁ ଫଟୋଟା ଦେଖୁଛ, ଏଇ ଯେଉଁ ହଲ୍ଟା, ଦେଖ, ତମମାନେ ଦେଖ କେତେ ବଡ଼ ବିଲ୍ଡିଂ। ଦେଖିଲ ସମସ୍ତେ ଏମ୍ପାୟାର ଥିଏଟର। ତ ଆକୁ ତୁମେ ଭଲସେ ଦେଖିପାରିବ, ଭିଡ଼ିଓ ମାରିକିରି ୟୁଟ୍ୟୁବରେ ଦେଖିପାରିବ, ଗୁଗଲରେ ଦେଖିପାରିବ। ଇଏ ହେଉଛି ଏମ୍ପାୟାର ଥିଏଟର। ଏଇଠି ଗାନ୍ଧିଜୀ କ'ଣ କଲେ? ସତ୍ୟାଗ୍ରହ। ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଥରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ଏଇ ଯେଉଁ ଥିଏଟରରେ ଗାନ୍ଧିଜୀ ତାଙ୍କର ପୁରା ବକ୍ତବ୍ୟ ରଖିଲେ, ସେଇଠି ସବୁ ଭାରତୀୟ ଗାନ୍ଧିଜୀଙ୍କ ଦ୍ୱାରା କ'ଣ ହେଲେ? ଅନୁପ୍ରାଣିତ ହେଲେ। ଏ ଆଇନକୁ ସମସ୍ତେ ଅମାନ୍ୟ କରିବେ, କେହି ମାନିବେନି ବୋଲି ସେଠି ଦୃଢ଼ ସଂକଳ୍ପ ନେଲେ। ସରକାର ଅନେକ ଆନ୍ଦୋଳନକାରୀକୁ ବନ୍ଦୀ କଲେ। ଯେତେବେଳେ ଲୋକମାନେ ଆଉ ସେ ଆଇନକୁ ମାନିବେନି ବୋଲି କହିଲେ, ସରକାର କ'ଣ କଲେ? ଲୋକଙ୍କୁ ସବୁ ବନ୍ଦୀ କଲେ, ଅନେକ ଲୋକଙ୍କୁ। ଗାନ୍ଧିଜୀକୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଜୋହାନ୍ସବର୍ଗର ଗୋଟେ ଜେଲ୍ ଅଛି, ସେଠି ଗାନ୍ଧିଜୀଙ୍କୁ କ'ଣ କରାହେଲା? ସେଠି ତାଙ୍କୁ ବନ୍ଦୀ କରି ରଖାହେଲା ଜେଲରେ। ଏହି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ଏଇ ଯେଉଁ ଅହିଂସା ଆନ୍ଦୋଳନ ଥିଲା, ସେ ଅହିଂସା ଆନ୍ଦୋଳନ କ'ଣ ହେଲା? ଏମାନେ କିଛି ହିଂସା କରିନାହାନ୍ତି, କିନ୍ତୁ ସରକାର ୟାଙ୍କ ଉପରେ ହିଂସା କଲେ, ୟାଙ୍କ ଉପରେ ଅତ୍ୟାଚାର କଲେ, ୟାଙ୍କୁ ଜେଲରେ ପୂରେଇଲେ। ଲୋକଙ୍କୁ ଆହୁରି ପ୍ରେରଣା କଲା, ଆମେ କିଛି କରିନୁ, ଆମେ କେବଳ ସତ୍ୟାଗ୍ରହ କରୁଛୁ ଶାନ୍ତି ଉପାୟରେ, ଆମ ଉପରେ ଏତେ ଅତ୍ୟାଚାର। ସେମାନଙ୍କୁ ଆହୁରି ସେମାନେ କ'ଣ କଲା? ମଜବୁତ କଲା, ପ୍ରେରଣା ଯୋଗାଇଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଏ ନୀତି କ'ଣ ହେଲା? ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ଏଠି ଗାନ୍ଧିଜୀଙ୍କର ସତ୍ୟାଗ୍ରହ ଯଦି ସଫଳ ହେଇଗଲା, ସେଠି କ'ଣ ହେଲା? ସରକାରଙ୍କ ଦ୍ୱାରା ଭାରତୀୟଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ, ମାନେ ଦେଶ ବାହାରକୁ କେହି, ସାଉଥ ଆଫ୍ରିକାରୁ ବାହାରକୁ କେହି ଯାଇପାରିବେନି, ଗୋଟେ ନିୟମ। ତମେ ଏଇଠି ରହିବ, ଏଇଠି ଖଟିବ, ଏଇଠି ମରିବ, ଗୋଟେ ନିୟମ ସେମାନେ କରିଥିଲେ। କିନ୍ତୁ କ'ଣ ହେଲା? 1908ରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା, ଯେଉଁ ନାଟାଲର ଯେଉଁ ସୀମା, ସେ ଯେଉଁ ଜାଗା ନାଟାଲ, ସେ ସୀମାକୁ ପାର ହୋଇକି ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ଦେଶାନ୍ତର ନୀତି ଯେଉଁ ଆଇନ ଥିଲା, ତାକୁ ବିରୋଧ କରି ସବୁ ବାହାରକୁ ଗଲେ, ଯାହାଫଳରେ କି ସମସ୍ତେ ଗିରଫ ହେଲେ। ସେଇ ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ସେଇ ଅଗଷ୍ଟ, ତାପରେ ସେପ୍ଟେମ୍ବର, ଅକ୍ଟୋବର, ସେଇ ଅକ୍ଟୋବର ମାସରେ ଗାନ୍ଧିଜୀକୁ ବିରୋଧ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ଆନ୍ଦୋଳନ କ'ଣ କମିଯିବା ଅପେକ୍ଷା, ଅତ୍ୟାଚାର ହେଉଛି, ଗିରଫ ହେଉଛନ୍ତି, ଲୋକ ଡରିଯିବେ। କିନ୍ତୁ ଲୋକ କ'ଣ କଲେ? ଆହୁରି ଅଧିକରୁ ଅଧିକ ଯୋଗ ଦେଲେ, ଅଧିକରୁ ଅଧିକ ପ୍ରେରଣା ନେଇ ସଂଘର୍ଷ କଲେ, ସତ୍ୟାଗ୍ରହ କଲେ। 1913 ମାସ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏଠି 1913, ଏଠି ଆଉ ଗୋଟେ ବି ତାଙ୍କୁ କ'ଣ ହେଲା? ସଫଳତା ମିଳୁଛି। ମାର୍ଚ୍ଚ 14ରେ 1913, ଏଠି କ'ଣ ହେଲା? ଖ୍ରୀଷ୍ଟିଆନ ନୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟଙ୍କ ବିବାହ ସ୍ୱୀକୃତି କ'ଣ ହେଲା? ପ୍ରତ୍ୟାହାର କରାହେଇଗଲା। ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଏଇ ଯେଉଁ ଖ୍ରୀଷ୍ଟିଆନ ରୀତି ଅନୁସାରେ ଯିଏ ବିବାହ କରିନଥିବ, ତମେ ହିନ୍ଦୁ, ତମେ ମୁସଲମାନ, କିନ୍ତୁ ତମକୁ କ'ଣ କରିବାକୁ ପଡ଼ୁଥିଲା? ସେଠି ଖ୍ରୀଷ୍ଟିଆନ ହିସାବରେ ବିବାହ କରିବାକୁ ପଡ଼ୁଥିଲା। ରହ ଗୋଟେ, ତମେ ଯଦି ଖ୍ରୀଷ୍ଟିଆନ ରୀତି ଅନୁସାରେ ବାହା ହେଇନଥିବ, ତାହେଲେ ତମକୁ ବିବାହ ପ୍ରମାଣପତ୍ର ମିଳୁନଥିଲା, ତା ପଞ୍ଜୀକରଣ ତୁମର ନାଁ ହେଉନଥିଲା ବିବାହ ପ୍ରମାଣପତ୍ରରେ। ଆ ବିରୁଦ୍ଧରେ କ'ଣ ହେଲା? ଆମେ ହିନ୍ଦୁ, ଆମେ ହିନ୍ଦୁ ରୀତିରେ ବାହା ହେବୁ, ଆମେ ମୁସଲିମ, ଆମେ ମୁସଲିମ ରୀତିରେ ବାହା ହେବୁ, ଆମେ ବୌଦ୍ଧ, ଆମେ ବୌଦ୍ଧ ରୀତିରେ ବାହା ହେବୁ। ୟା ବିରୁଦ୍ଧରେ କ'ଣ ହେଲା? ଆନ୍ଦୋଳନ ହେଲା। ଆଉ ଏଇଟା ବି ସଫଳତା ମିଳିଲା। ଆଉ ଏଇଟା ହେଉଛି କ'ଣ ଥିଲା? ଏଇଟା ହେଉଛି ଶେଷ ଆନ୍ଦୋଳନ ଥିଲା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ କେଉଁ ଆନ୍ଦୋଳନ କଲେ? ଦେଶାନ୍ତର ଗମନ ନିଷେଧ ଆଇନ, ଆଉ ଗୋଟେ ହେଉଛି ବର୍ଣ୍ଣ ବୈଷ୍ଣବ ନୀତି ବିରୁଦ୍ଧରେ, ଆଉ ଗୋଟେ ହେଉଛି ଏଇ ଯେଉଁ ପଞ୍ଜୀକରଣ ଯେଉଁ ନୀତି ଥିଲା, ବିବାହ ପଞ୍ଜୀକରଣ, ଯଦି ଖ୍ରୀଷ୍ଟିଆନ ରୀତିରେ ତୁମେ ବିବାହ କରିନଥିବ, ଆ ବିରୁଦ୍ଧରେ। ତ ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ଏଇଟା ମନେ ରଖିବ। ମୁଁ ତାକୁ ଡ୍ର କରିଦେଉଛି, ଏଇ ଜାଗାରେ ଅଛି, ଏଇ ତଳେ ଦେଖିବ, ତୁମ ପାଇଁ କାମ ଉପରକୁ। ଏଇଠି ଜେନେରାଲ ସଟ୍ସ। ସେ ସମୟରେ ସେ ଦକ୍ଷିଣ ଆଫ୍ରିକାର ମୁଖ୍ୟ ଥିଲେ। ଆକୁ ବି ମନେ ରଖିବା ପାଇଁ ପଡ଼ିବ। ଏଠି ତୁମ ପାଇଁ କାମ, ଦକ୍ଷିଣ ଆଫ୍ରିକା ମାନଚିତ୍ରରେ ନାଟାଲ ଓ ଜୋହାନ୍ସବର୍ଗର ଅବସ୍ଥିତି ସୂଚାଅ। ତୁମେ ଦକ୍ଷିଣ ଆଫ୍ରିକା ଯିବ, ଗୁଗଲ ମ୍ୟାପ୍ ଅଛି, ସେଠି ଯାଇ ଦେଖ କି ଗୁଗଲରେ ଭିଡ଼ିଓ ମାରିକିରି କେଉଁ ଜୋହାନ୍ସବର୍ଗ ସହରକୁ ଟିକେ ଦେଖିବ, ନାଟାଲ ସହରକୁ ଦେଖିବ, ସେ ଏମ୍ପାୟାର ଯେଉଁ ଥିଏଟର ଥିଲା ତାକୁ ଦେଖିବ। ତାପରେ ଗାନ୍ଧିଜୀଙ୍କର ସେ ଯେଉଁ କାରାଗାରରେ ସିଏ ବନ୍ଦୀ ହେଇଥିଲେ, ସେ କାରାଗାରକୁ ମଧ୍ୟ ଗୁଗଲରେ ଯାଇକିରି ଭିଡ଼ିଓ ମାଧ୍ୟମରେ ଦେଖିବ। ଗାନ୍ଧିଜୀଙ୍କ ଉପରେ ଫିଲ୍ମ ଅଛି, ସେ ଫିଲ୍ମକୁ ମଧ୍ୟ ଦେଖିବ। ଜୋହାନ୍ସବର୍ଗ ହଉ, ସେ ନାଟାଲ ହଉ, ସେ ଯେଉଁ ସବୁ ଆନ୍ଦୋଳନ କରିଥିଲେ ସାଉଥ ଆଫ୍ରିକାରେ, ମୁଁ ତାର ଲିଙ୍କ ଦେଇଦେବି। ଯଦି ୟୁଟ୍ୟୁବରେ ସେ ଭିଡ଼ିଓ ଆଭେଲେବୁଲ୍ ଥିବ, ସେ ଫିଲ୍ମ ଆଭେଲେବୁଲ୍ ଥିବ, ତୁମେମାନେ ତାକୁ ଦେଖିବ। ତାପରେ 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। 1915 ମସିହା ଯାଇଥିଲେ। କେବେ? 1800 କେବେ ଯାଇଥିଲେ? ବୋଧେ ହୁଏ 93 94 ବୋଧେ ଯାଇଥିଲେ। ସେ ଫେରିଲେ ଲଣ୍ଡନରୁ 1891 ମସିହାରେ। ଭାରତରେ ଓକିଲାତି କରୁଥିଲେ। ତାପରେ ତା 3 ବର୍ଷ ପରେ ସେ କ'ଣ ହେଲେ? ସାଉଥ ଆଫ୍ରିକା ଗଲେ। ତାପରେ ସେଠି ଏତେ ବର୍ଷ ରହିଗଲେ ପୁରାପୁରି। ଇଏ 15 20 ବର୍ଷ, 21 ବର୍ଷ ପୁରାପୁରି ରହିଲେ ସାଉଥ ଆଫ୍ରିକାରେ 1915 ପର୍ଯ୍ୟନ୍ତ। ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଏହା ଥିଲା ତାଙ୍କର ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାରେ ତାଙ୍କର ଜୀବନ, ତାଙ୍କ ଓକିଲାତି, ତାଙ୍କ ଆନ୍ଦୋଳନ। ଆଜି ଆମେ ଏତିକି ପଢ଼ିଲୁ। ତାର ଆସନ୍ତା ଯେଉଁ ଆଗକୁ ଯେଉଁ ଭିଡ଼ିଓ ଆସିବ, ସେ ଭିଡ଼ିଓରେ ଆମେ ପୁଣି ତାଙ୍କ ଭାରତରେ ସେ ଯେଉଁ ପହଞ୍ଚିଲେ ଜାନୁଆରୀ 9 1915, ତାପରେ କ'ଣ କ'ଣ ହେଲା, ତାକୁ ଆମେ ଆଉ ଗୋଟେ ଭିଡ଼ିଓରେ ପଢ଼ିବା। ଆଜି ଆମେ ଯେତିକି ପଢ଼ିଲୁ, ତାକୁ ତୁମେ ଯାଅ ନିଜ ବହିରେ ତାକୁ ସବୁ ପଢ଼। ମୁଁ ଯେଉଁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ତାରିଖ, ଇମ୍ପୋର୍ଟାଣ୍ଟ ଜାଗା, ଇମ୍ପୋର୍ଟାଣ୍ଟ ବ୍ୟକ୍ତି, ତାଙ୍କ ନାଁ ସବୁ କହିଲି, ତାକୁ ସବୁ ତୁମେ ନୋଟ୍ କରିଦିଅ, ଲେଖ ଆଉ ଦେଖିବ ପରୀକ୍ଷାରେ ଭଲ କରିବ। ଇତିହାସ ପରୀକ୍ଷାରେ ଯେଉଁ 50 ମାର୍କ ପଡ଼େ, ସେ 50ରୁ ତୁମେ ନିଶ୍ଚିତ 47 48 ରଖିବ ପରୀକ୍ଷାରେ। ବହୁତ ବହୁତ ଧନ୍ୟବାଦ। ଯାଅ ପିଲା, ସମସ୍ତେ ପାଠ ପଢ଼ିବ।